ଚମ୍ପୁଆ ଡାକବଙ୍ଗଳାଠାରେ କଂଗ୍ରେସ ଦଳର ସଂଗଠନ ସୃଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଚମ୍ପୁଆ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗବୁରିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ପର୍ଯ୍ୟବେକ୍ଷକ ହାସନ ମୌଲାନା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ସଂଗଠନର ପୁନର୍ବିକାଶ ସହିତ ଦଳର ଜିଲ୍ଲା ତଥା ବ୍ଲକର ସାଂଗଠନିକ କର୍ମକର୍ତ୍ତା ଚୟନ ପାଇଁ ଉପଯୁକ୍ତ କର୍ମୀକୁ ଦଳ ପ୍ରାଥମିକତା ଦେବା ନେଇ ଗୁରୁତ୍ୱ ଦେଉଥିବାରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପଯୁକ୍ତ କର୍ମୀଙ୍କ ଚୟନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
हम कल से क्योंझर डिस्ट्रिक्ट हेडक्वार्टर से चालू किए हैं। ये संगठन सृजन अभियान के थ्रू में हम लोग हर एक ब्लॉक, हर एक असेंबली जाएंगे। वहाँ पे हमारा कार्यकर्ता और नेता लोग का बात करेंगे और उन लोग का इंटरव्यू भी हो रहा है। तो राहुल जी ने बोला है, इन लोग का इंटरव्यू लो और इसमें अच्छा आदमी जिसको चाह रहे हैं उसको आप डीसीसी प्रेसिडेंट बनने के लिए नाम दे दो। इसमें सबसे बढ़िया लोग जो है, जो आगे तक कांग्रेस को लेके जाएगा, गली तक कांग्रेस को लेके जाएगा, जो आप उनका मुद्दा है उसको हर एक आदमी का कान तक पहुंचा देगा, वैसा आदमी को बनाओ करके राहुल जी ने बोला है। उसके लिए उस ढूंढ पे हम आए हैं।
ଆଜି ହେଉଛି ଆମର କଂଗ୍ରେସର ସଂଗଠନକୁ ପୁନର୍ବିନ୍ୟାସ କରିବା ପାଇଁ ଆମର ଯିଏ ସର୍ବମାନ୍ୟ ନେତା କଂଗ୍ରେସ ଦଳର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ, ସିଏ ଏକ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆଧାରରେ ଯେଉଁ ସାଙ୍ଗଠନିକ ପଦପଦବୀ ରହିଛି କଂଗ୍ରେସ ଦଳକୁ ଯେଉଁମାନେ ଆଗାମୀ ଦିନରେ କାର୍ଯ୍ୟକ୍ଷମ କରାଇବେ, ଶକ୍ତିଶାଳୀ କରାଇବେ ଏବଂ ଯେଉଁମାନେ ଫିଲ୍ଡରେ କାମ କରିବେ, ବ୍ଲକ ସଭାପତିଠୁ ଆରମ୍ଭ କରି ଜିଲ୍ଲା ସଭାପତି, ଯୁବ, ଛାତ୍ର ସବୁ ସଂଗଠନର ମୁଖିଆମାନଙ୍କୁ ବାଛିବା ପାଇଁ ଏ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ। ତେଣୁ ସିଏ ସିଧାସଳଖ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ପଠାଇଛନ୍ତି। ଆଜି କେଉଁଝର ଜିଲ୍ଲାକୁ ହସନ ମୌଲାନା ନାମକ ବ୍ୟକ୍ତି ଯିଏ ଆସିଛନ୍ତି, ସିଏ ଆମର ତାମିଲନାଡ଼ୁ ପ୍ରଦେଶର ବିଧାନସଭାରେ ସେ ବିଧାୟକ ଭାବରେ କାମ କରୁଛନ୍ତି, ଜଣେ କଂଗ୍ରେସ ଦଳର ପ୍ରତିଷ୍ଠିତ ସଦସ୍ୟ।
ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଆମର ସୃଜନ ସଂଗଠନ ଜରିଆ ମାଧ୍ୟମରେ ରାହୁଲଜୀଙ୍କ ନେତୃତ୍ୱରେ ସର୍ବଭାରତୀୟ ଜାତୀୟ କଂଗ୍ରେସର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ଆହ୍ୱାନରେ ହିସାବରେ ଆମ କେନ୍ଦୁଝର ଜିଲ୍ଲାକୁ ପର୍ଯ୍ୟବେକ୍ଷକ ଭାବରେ ଆସିଛନ୍ତି ତାମିଲନାଡ଼ୁର ପୂର୍ବତନ ଯୁବ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ତାମିଲନାଡ଼ୁର ବିଧାୟକ ଶ୍ରୀଯୁକ୍ତ ମୌଲାନା ହାସନଜୀ। ସେ ଆସିବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା କଂଗ୍ରେସରେ କିଭଳି ଭାବରେ ସଭାପତି ଚୟନ ପ୍ରକ୍ରିୟା ସ୍ୱଚ୍ଛ।
କେନ୍ଦୁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।